ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓରଫ ପାଗଳ ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ହତ୍ୟା। କୁଳମଣି ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ମାହାଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ କୁଳମଣିଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ କୁଳମଣିଙ୍କ ସହଯୋଗୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବି ମେଡିକାଲରେ ଦିବ୍ୟସିଂହ ବରାଳ ମଧ୍ୟ ପ୍ରାଣ ହରାଇଛନ୍ତି। ଉଭୟଙ୍କ ମୃତ୍ୟୁରେ ସାରା ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଆକ୍ରମଣକୁ ବିଜେପି ନେତା ପ୍ରକାଶ ବେହେରା, ଶାରଦା ପ୍ରଧାନ ଏବଂ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ବରିଷ୍ଠ ନେତା ଶ୍ରୀଯୁକ୍ତ କୁଳମଣି ବରାଳଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡର କରାଯାଇଛି, ଜଘନ୍ୟ ଭାବରେ କରାଯାଇଛି, ଅତି କୁତ୍ସିତ ଭାବେ ତାଙ୍କୁ ଅପରାଧୀମାନେ ମାରିଛନ୍ତି। ଇଏ ଗୋଟିଏ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡର। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଯେଉଁ ପଲିଟିକାଲ କନ୍ସପିରେସି ଅଛି ତା ବିରୁଦ୍ଧରେ ସରକାର, ପୋଲିସ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ଅଛି।
ବହୁବାର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଇଛନ୍ତି। ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏଭଳି ଏକ ବୟସ୍କ ଲୋକ, ବରିଷ୍ଠ ଲୋକଙ୍କୁ ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ।
ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି।
ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀଙ୍କୁ ହତ୍ୟା ମାମଲା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କୁଳମଣି ବରାଳ ଜଣେ ସରଳ ଓ ନିଷ୍ଠାପର ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ପରିଚିତ। ସାମାଜିକ ଜୀବନରେ ମତପାର୍ଥକ୍ୟ ଏବଂ ବାଦବିବାଦ ରହିବ, କିନ୍ତୁ ହିଂସା ଓ ହତ୍ୟା କରିବା ଏହାଠୁ ଦୁଃଖଦ ଘଟଣା ଆଉ କିଛି ନଥାଇପାରେ। ଘଟଣାରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟରେ ରାଜନୈତିକ ଅସହିଷ୍ଣୁତା ବଢ଼ି ଚାଲିଛି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ପ୍ରଥମେ ସେବାୟତ, ପରେ ପୁରୀ ସହରବାସୀ। ଆଉ ଆଜି ସକାଳ 8ଟାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ସର୍ବସାଧାରଣ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ହୋଇଛି। ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଦର୍ଶନ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ୍ ରିପୋର୍ଟ ଦେଇ ଦର୍ଶନ ଦେଖାଇକି ଦର୍ଶନ କରିବେ। ପୁରୀରେ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରାଯିବ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କ କାଉଣ୍ଟରରେ ରିପୋର୍ଟର ଯାଞ୍ଚ ହେବ ଏବଂ ସମସ୍ତ ଭକ୍ତଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ୍ କଟକଣା ଭିତରେ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ହେଲେ ଫେବୃଆରୀରେ କୋହଳ ହେବ କଟକଣା। ସର୍ବସାଧାରଣ ଦର୍ଶନ ପାଇଁ ପୂର୍ବପରି 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଦର୍ଶନକୁ ନେଇ ଟ୍ରାଫିକ୍ କଟକଣା କରାଯାଇଛି। ଜଗନ୍ନାଥ ବଲ୍ଲଭ ପାଖରେ ଗାଡ଼ିଗୁଡ଼ିକ ପାର୍କିଂ କରି ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ଶ୍ରୀନଅର ସମ୍ମୁଖରେ କିଓସ୍କ କାଉଣ୍ଟରରେ ଫଟୋ ଉଠାଯିବା ପରେ କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ଅନ୍ଲାଇନ୍ରେ ଯାଞ୍ଚ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ଦୀର୍ଘ 9 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିଲା ସମସ୍ତ ମନ୍ଦିର। କରୋନା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ମନ୍ଦିର ବନ୍ଦ ରହିଥିଲା। ଭିତରେ କେବଳ ଦେବନୀତି ଚାଲିଥିଲା। ହେଲେ ଆଜିଠାରୁ ପୁଣି ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସବୁ ମନ୍ଦିରକୁ ସାନିଟାଇଜ୍ କରାଯିବା ସହ ଧାଡ଼ି ବାନ୍ଧି ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ଭିତରେ ମାସ୍କ ବାଧ୍ୟତାମୂଳକ କରିବା ସହ 6 ଫୁଟ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ହାତ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ କରାଇବେ ମନ୍ଦିର କର୍ତ୍ତୃପକ୍ଷ। ଏକକାଳୀନ 30 ଜଣ ଭକ୍ତ ମନ୍ଦିରରେ ପ୍ରବେଶ କରି ଦର୍ଶନ କରିପାରିବେ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆଜିଠୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଜଧାନୀବାସୀ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ରାଜଧାନୀବାସୀ। ଦର୍ଶନ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପାଇଁ ବିଏମ୍ସିର ଏକ ଟିମ୍ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ପ୍ରବେଶ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ସହ ପରିଚୟପତ୍ର ବାଧ୍ୟତାମୂଳକ। ଗର୍ଭଗୃହ ଦର୍ଶନ ବନ୍ଦ ରହିଥିବା ବେଳେ ଆଡ଼କାଠରୁ ହିଁ ଦର୍ଶନ କରୁଛନ୍ତି ଭକ୍ତ। 6 ତାରିଖରୁ ପର୍ଯ୍ୟଟକଙ୍କ ସହ ସମସ୍ତଙ୍କୁ ଦର୍ଶନର ଅନୁମତି ମିଳିବ। ସେପଟେ ଆଜି ସମ୍ବଲପୁରରେ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ନିର୍ଦ୍ଦିଷ୍ଟ ନିୟମ ଏବଂ କଟକଣା ଆଧାରରେ ଭକ୍ତମାନେ ଦର୍ଶନ କରିବା ଲାଗି ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରଥମେ ସମ୍ବଲପୁରବାସୀ ହିଁ ଦର୍ଶନ କରିବାର ସୁଯୋଗ ପାଇବେ। ଭିଡ଼କୁ ଦୃଷ୍ଟିରେ ରଖି ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ସମ୍ବଲପୁରବାସୀ କିମ୍ବା ସମ୍ବଲପୁରରେ ରହୁଥିବା ଲୋକ ହିଁ ମାଙ୍କୁ ଦର୍ଶନ କରିପାରିବେ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତ ଗମ୍ଭୀରା ଭିତରେ ପ୍ରବେଶ ନ କରି ମାଙ୍କୁ ଦର୍ଶନ କରିବେ। ଏହାପରେ ଜାନୁଆରୀ 8 ତାରିଖରୁ ସମସ୍ତେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ବର୍ତ୍ତମାନ ଯେହେତୁ ମନ୍ଦିର ଖୋଲି ସାରିଛି ଦୀର୍ଘ ମାସର ପ୍ରତୀକ୍ଷା ପରେ, କ'ଣ କେମିତି ଆପଣଙ୍କୁ ଉତ୍ସାହ ଦେଖିବାକୁ ମିଳୁଛି ବର୍ତ୍ତମାନ ଭକ୍ତଙ୍କ ଭିତରେ?
ଦେଖନ୍ତୁ, ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଛି ଏବଂ ମାର୍ଚ୍ଚ ମାସ ମନ୍ଦିର ବନ୍ଦ ରହିଥିଲା। ତେଣୁ ଭକ୍ତମାନେ ଯେଉଁମାନେ ପ୍ରତିଦିନ ଦର୍ଶନ କରୁଥିଲେ ସେମାନେ ବେଶ ଖୁସି ଅଛନ୍ତି, ଯେହେତୁ ଭିତରକୁ ଯାଇପାରୁନଥିଲେ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଯେହେତୁ ଏବେ କୋଭିଡ କଟକଣା ପାଇଁ ପ୍ରଥମେ ଭିଡ଼କୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାର ବାସିନ୍ଦା ହିଁ ଦର୍ଶନ କରିପାରିବେ କିମ୍ବା ସମ୍ବଲପୁର ସହରରେ ଜିଲ୍ଲାରେ ଯେକୌଣସି ସ୍ଥାନରେ କେହି ରହୁଥିଲେ, ଯେଉଁମାନେ କିଛି ଚାକିରି କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ବ୍ୟବସାୟ କରୁଛନ୍ତି, ସେମାନେ ହିଁ ଦର୍ଶନ କରିପାରିବେ। ପରିଚୟ ପତ୍ର ଦେଖାଇ ହିଁ ଭିତରକୁ ଯିବେ ଏବଂ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିକୁ ମଧ୍ୟ ବାରଣ କରାଯାଇଛି। ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଗଲାଣି। ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ଭିତରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ମୁଖ୍ୟ ଯୋଉଠି ହାତୀ ଦ୍ୱାର ପଟ ଦେଇ ରହିଥିବା ଗେଟ୍ ଦେଇ ସେମାନେ ପ୍ରବେଶ କରୁଛନ୍ତି, ସେଇଠି ସାନିଟାଇଜର ଲାଗିଛି ଏବଂ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି, ଟେମ୍ପରେଚର ଚେକ୍ କରାଯାଉଛି। ଏହାପରେ ହିଁ ଭିତରକୁ ଛଡାଯାଉଛି। ଏକକାଳୀନ 5 ଜଣଙ୍କୁ ଛଡାଯାଉଛି, କିନ୍ତୁ ଗର୍ଭଗୃହକୁ ପ୍ରବେଶ ମନା କରାଯାଇଛି। ଯୋଉ ପିତ୍ତଳ ଦ୍ୱାର ରହିଛି ମାଙ୍କର, ସେଇ ପିତ୍ତଳ ଦ୍ୱାରରୁ ହିଁ ମାଙ୍କୁ ସିଧାସଳଖ ଭକ୍ତ ଦର୍ଶନ କରିବେ ଏବଂ ପୁଣି ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରି ଯିବେ। ତେବେ ବେଢା ଭିତରେ ପରିକ୍ରମା କରିପାରିବେ ନାହିଁ, ବେଢା ବୁଲି ପାରିବେ ନାହିଁ, ବେଢାରେ ଭିଡ଼ ଜମେଇ ପାରିବେ ନାହିଁ ଭକ୍ତ ଏବଂ ଏଥିସହିତ କୌଣସି ପ୍ରକାର ପୂଜା ସାମଗ୍ରୀ ମଧ୍ୟ ଭିତରକୁ ନେଇପାରିବେ ନାହିଁ। ଏସବୁ ବାରଣ କରାଯାଇଛି। ଗତକାଲି ଜିଲ୍ଲାପାଳ ଶୁଭମ ସାକ୍ସେନା ଏବଂ SP ବି ଗଙ୍ଗାଧର ପ୍ରମୁଖ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ମନ୍ଦିରର ସ୍ଥିତି ଦେଖିଥିଲେ। ଏହାପରେ ହିଁ ଯୋଉ ନୂଆ ନିୟମ କରାଯାଇଛି, ସେ ନିୟମ ଅନୁଯାୟୀ ହିଁ ଭକ୍ତମାନେ ଦର୍ଶନ କରିପାରିବେ। ଏଥିସହିତ ଯୋଉ ପ୍ରତି ଆଜି ରବିବାର ଥିଲେ ମଧ୍ୟ ଖୋଲା ରହିଛି, କିନ୍ତୁ ଆଗାମୀ ରବିବାର ଠାରୁ ରବିବାର ଦିନ ହିଁ ପ୍ରତି ରବିବାର ବନ୍ଦ ରହିବ। କେବଳ 6 ଦିନ ଦର୍ଶନ କରିପାରିବେ, କିନ୍ତୁ 8 ତାରିଖ ଠାରୁ ସମସ୍ତେ ଦର୍ଶନ କରିପାରିବେ। ଯିଏ କେହି ବି ଆସିବେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଏବେ 5 ଦିନ ପାଇଁ ଖାଲି କଟକଣା ଲଗାଯାଇଛି ଯେ ସମ୍ବଲପୁର ଜିଲ୍ଲାର ବାସିନ୍ଦା ତଥା ସମ୍ବଲପୁରରେ ରହୁଥିବା ଲୋକମାନେ ଦର୍ଶନ କରିବେ। ବର୍ତ୍ତମାନ ସୁଦ୍ଧା ଦର୍ଶନ ଯେହେତୁ ଆରମ୍ଭ ହୋଇଯାଇଛି, ଦର୍ଶନ ପାଇଁ ଶୃଙ୍ଖଳିତ ଭାବରେ ସବୁ ବ୍ୟବସ୍ଥା କରାଯାଇଛି। ସ୍କ୍ରିନିଂ କଲା ପରେ ହିଁ ଛଡାଯାଉଛି ଏବଂ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି, ଯେପରି ଭିଡ଼ ଭିତରେ ନ ହେବ ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ମାଙ୍କୁ ଦୀର୍ଘ ଦିନ ପରେ ସେମାନେ ଦର୍ଶନ କରୁଛନ୍ତି।
ବିଲକୁଲ, ଦୀର୍ଘ ଦିନ ପରେ ମାଙ୍କର ଦର୍ଶନ କରିବେ, ସେଥିପାଇଁ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। କରୋନା କଟକଣାକୁ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଜାନୁଆରୀ 8 ତାରିଖରୁ ସମସ୍ତେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସେପଟେ ଆଜିଠାରୁ ଖୋଲିଲା କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି। ଜିଲ୍ଲା ପ୍ରଶାସନ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରୁ ଧାଡ଼ି କରି ଭିତରକୁ ପ୍ରବେଶ ପାଇଁ ଯାଉଛନ୍ତି। ମନ୍ଦିର ପରିସରରେ ଏକକାଳୀନ 100 ଜଣ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। ତେବେ ଶ୍ରଦ୍ଧାଳୁମାନେ ଜଗମୋହନ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ବେଢ଼ାରେ ପ୍ରସାଦ ସେବନକୁ ବନ୍ଦ ରଖାଯାଇଛି। ଦୀର୍ଘ ମାସ ପରେ ମନ୍ଦିର ଖୋଲୁଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେବାୟତ ଓ ଶ୍ରଦ୍ଧାଳୁ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଏବଂ ସମସ୍ତ ନିୟମ ମାନିବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ନିବେଦନ କରିଛନ୍ତି। ଆଜିଠାରୁ ଖୋଲିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। କରୋନା କଟକଣା ଭିତରେ ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଣସି ଯାନବାହନ ପାହାଡ଼ ଉପରକୁ ଯାଇପାରିବ ନାହିଁ। ଏକକାଳୀନ 15 ଜଣ ଭକ୍ତଙ୍କୁ ଦର୍ଶନ କରିବାର ଅନୁମତି ମିଳିବ। 15 ଜଣ ଫେରିଲେ ଆଉ 15 ଜଣ ଯିବେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସୋମବାରରୁ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିବ। କୋଭିଡ କଟକଣା ମଧ୍ୟରେ ରହି ମନ୍ଦିର ଖୋଲାଯିବା ସହ ଭକ୍ତମାନେ କିଭଳି ସୁରକ୍ଷିତ ଭାବେ ଠାକୁରଙ୍କୁ ଦର୍ଶନ କରିବେ ସେ ନେଇ ସମସ୍ତ ମନ୍ଦିର କମିଟିଙ୍କ ସହ ଆଲୋଚନା କରାଯାଇଛି। କରୋନା କଟକଣା ପାଳନ କରି ମନ୍ଦିରକୁ ଯିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଆଜିଠାରୁ ଖୋଲିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଏବଂ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା ଭକ୍ତଙ୍କର, ଆଜି ସେ ପ୍ରତୀକ୍ଷା ଦୂର ହୋଇଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ଉତ୍ସାହ ଦେଖିବାକୁ ମିଳିଛି। ସିଂହଦ୍ୱାର ନିକଟରୁ ଧାଡ଼ି କରି ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ଏକକାଳୀନ 100 ଜଣ ଶ୍ରଦ୍ଧାଳୁ ପ୍ରବେଶ କରିବା ନେଇ ପୂର୍ବରୁ ମଧ୍ୟ ନିୟମ କରାଯାଇଛି। ସେବାୟତ ଓ ଶ୍ରଦ୍ଧାଳୁ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବେ ଏବଂ ସମସ୍ତ ନିୟମ ମାନିବା ନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ତେବେ ଶ୍ରଦ୍ଧାଳୁମାନେ ଜଗମୋହନ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ମନ୍ଦିର ବେଢ଼ାରେ ପ୍ରସାଦ ସେବନକୁ ବନ୍ଦ ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବଳଦେବଜୀଉ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ବଳଦେବଜୀଉ ମହାପ୍ରଭୁ। କେମିତି କ'ଣ ଭକ୍ତଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ସେଥିପାଇଁ ନିୟମ କ'ଣ ସବୁ ଲାଗୁ କରାଯାଇଛି?
ଇଏ ଦେଖାହେଲା।
ହଁ, ନିହାତି ଯଦି କହିବା, ଦୀର୍ଘ ଦିନ ପରେ, ଦୀର୍ଘ 9 ମାସ ପରେ ଆଜି ମହାପ୍ରଭୁ ବଳଦେବଜୀଉ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି। ଯେହେତୁ ଆଜି ଦୀର୍ଘ ଦିନ ପରେ ଖୋଲିଛି, ତେଣୁକରି ଶ୍ରଦ୍ଧାଳୁ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଆଜି ଭୋର ପାଖାପାଖି 5ଟା ସମୟରୁ ଠାକୁରଙ୍କ ପହଡ଼ ଖୋଲା ଯାଇଥିଲା ଏବଂ ଏହାପରେ ଭକ୍ତମାନେ ଯେଉଁ ରହିଛି, ଯାହା ନିୟମ ରହିଛି, ପ୍ରଶାସନ ଏସ୍ଓପି ଜାରି କରାଯାଇଛି ଆଜିଠାରୁ, ସେଇ ଗାଇଡଲାଇନ ଅନୁସାରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ଆମକୁ ଦେଖେଇବାକୁ ଚାହିଁବି, ଯେଉଁଠି ସିଂହଦ୍ୱାର ରହିଛି ମୁଖ୍ୟ ଏଠାରେ ଯେଉଁମାନେ ଭକ୍ତ ଯାଉଛନ୍ତି ସେମାନଙ୍କର ଆଗେ ପ୍ରଥମେ ସ୍କ୍ରିନିଂ କରାଯାଉଛି ଏବଂ ଏହାପରେ ସେମାନଙ୍କୁ ଭିତରକୁ ପ୍ରବେଶ ପାଇଁ କରାଯାଉଛି ଏବଂ ସମସ୍ତେ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି କହିବା, ନିହାତି ଭାବରେ ଆମ ସହିତ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଆଜି ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲିଛି, କିଭଳି ଦେଖୁଛନ୍ତି?
ଭାରି ଆନନ୍ଦ ଲାଗୁଛି। ଯେଟା ମନ୍ଦିର ଖୋଲିଛି, ଭକ୍ତ ଭଗବାନଙ୍କର ଭେଟ ହଉଛି ଦୀର୍ଘ 9 ମାସ ପରେ, ସେଇଟା ଆନନ୍ଦ ଲାଗୁଛି। ଆମର ବି କିଛି ମୋଟେ ରୋଜଗାର ପତ୍ର କିଛି ନଥିଲା, ଯାହା ଭକ୍ତମାନେ ଗଲେ କିଛି ରୋଜଗାର ପତ୍ର କିଛି ଆରମ୍ଭ ହବ, ଏଇଟା ଆନନ୍ଦ ଲାଗୁଛି ସବୁ। ଆଉ ଭକ୍ତ ଭଗବାନଙ୍କର ତ ଭେଟ ଯାହା ହେଲା, ସେତିକି ଗୋଟା ବଡ଼ ଇଏ। ବହୁତ ଲୋକଙ୍କ ମନ ଇଏରେ ସବୁ ଇଏ କରୁଥିଲେ ସେତିକି। କଟକଣା ଯୋଉ ସମସ୍ତେ କଟକଣାରେ ସମସ୍ତେ ମାସ୍କ ମଡ଼େଇଛନ୍ତି, ସବୁ ଇଏରେ ଚାଲିଛି, ଠିକ ଇଏରେ ଚାଲିଛି ସବୁ। ଆଉ
ଏବେ ଭକ୍ତ ଅଛନ୍ତି, ଆମ ସିଧାସଳଖ କଥା ହେବା। କହିବେ କି ଦୀର୍ଘ ଦିନ ପରେ ଆଜି ବଳଦେବଜୀଙ୍କ ଦର୍ଶନ କଲେ, କେମିତି ଦେଖୁଛନ୍ତି?
ଦୀର୍ଘ ଦିନର ବିଚ୍ଛେଦ ପରେ ଆଜି ଭକ୍ତ ଭଗବାନଙ୍କର ମିଳନ ହୋଇଛି। କେନ୍ଦ୍ରାପଡ଼ାବାସୀଙ୍କର ଶ୍ରୀ ଶ୍ରୀ ବଳଦେବଜୀଉ ଆଜି ଦର୍ଶନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଏକା ନୁହେଁ, ଆମ କେନ୍ଦ୍ରାପଡ଼ାବାସୀ ଆଜି ବହୁତ ଖୁସି।
ନିହାତି ଦେଖୁଥିଲେ ଯେଉଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେକି ଦୀର୍ଘ 9 ମାସ ପରେ ଠାକୁର ଆଜି ଦର୍ଶନ କରିଛନ୍ତି ଏବଂ ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଆଜି ସକାଳୁ ଦର୍ଶନ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସିଂହଦ୍ୱାର କତିରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେବାୟତମାନେ ଆସୁଛନ୍ତି, ତାଙ୍କୁ ସ୍କ୍ରିନିଂ କରାଯାଉଛି। ଯଦି କହିବା କି ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନଙ୍କୁ କେମିତି କ'ଣ ନିୟମ କରାଯାଇଛି?
ଆମକୁ ତ ରଖାହେଇଛି ପୌରପାଳିକା ତରଫରୁ, ଆମେ ରହିଛୁ। ଆମେ ପ୍ରଥମ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଆମେ ଥର୍ମାଲ ସ୍କାନିଂ କରୁଛୁ। ଆଉ ବାଟ ଦେଉଳରେ ଅଛି ସାନିଟାଇଜର ଅଛି, ତାଙ୍କୁ କହୁଛୁ ସେଠି ସାନିଟାଇଜର ଲଗେଇ ଭିତରକୁ ଯାଆନ୍ତୁ। ଆଉ ସବୁ ଚିହ୍ନ ଦିଆହେଇଛି, ସେଇ ଚିହ୍ନରେ ଜଣେ ଜଣେ ଯାଇକିନା ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଗୋଟା ବାଟେ ଯାଉଛନ୍ତି, ଗୋଟା ବାଟେ ଫେରୁଛନ୍ତି।
ଆଉ ବିନା ମାସ୍କରେ ଆମ ଭିତରକୁ ବି କାହାକୁ ଛାଡୁନୁ। ଯିଏ ଆସୁଛନ୍ତି ଠାକୁରଙ୍କୁ ଭଲରେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି। ଏତେ ଦୀର୍ଘ 9 ମାସ ହେଲାଣି ମନ୍ଦିର ଯେହେତୁ ବନ୍ଦ ଥିଲା, ତେଣୁ ତାଙ୍କର ଆଜି ଗୋଟେ ସୌଭାଗ୍ୟର ଦିନ।
ଆଜି ଗୋଟେ ସୌଭାଗ୍ୟର ଦିନ, ତେଣୁ ଆମେ ବି ଚାହୁଁନୁ ଲୋକମାନେ ଏଥିରୁ ବଞ୍ଚିତ ରୁହନ୍ତୁ। ସେମାନେ ସମସ୍ତେ ଯାଆନ୍ତୁ, ଖୁସିରେ ଯାଇ ଦର୍ଶନ କରନ୍ତୁ, ଘରକୁ ଫେରନ୍ତୁ।
ନିହାତି ଥିଲେ ଯେଉଁଭଳି ଭାବରେ ଯେହେତୁ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ଲୋକ ମଧ୍ୟ ଉତ୍ସାହିତ ରହିଛି। ଆପଣ ଆସିଥିଲେ, ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ ଦୀର୍ଘ ଦିନ ପରେ, କିଭଳି କ'ଣ କେମିତି ଅନୁଭୂତି ରହିଲା?
ଇଏ ଗୋଟେ ସ୍ୱତନ୍ତ୍ର ଦିବ୍ୟ ଅନୁଭୂତି। ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କୁ ଦେଖିକି ମନରୁ ଯେତିକି ଦୁଃଖ, ଶୋକ, ଯନ୍ତ୍ରଣା ଥିଲା ସବୁ ଦୂର ହୋଇଯାଇଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମହାମାରୀ କରୋନା ଯୋଗରୁ ହଟିଯାଉ। ଜୟ ଜଗନ୍ନାଥ।
ନିହାତି ଦେଖୁଥିଲେ, ଯେହେତୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଦୀର୍ଘ ଦିନ ପରେ। ସେପଟରେ ଯଦି କହିବା, ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ କଟକଣା କରାଯାଇଛି। ଯଦି କହିବା, ଏକକାଳୀନ ସମୟରେ ମନ୍ଦିର ପରିସରରେ 100 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ସେପଟେ ଯଦି କହିବା, ଯେଉଁ ରହିଛି ପ୍ରସାଦ ଯେଉଁ ଭକ୍ତମାନେ ସେବନ କରିଥାନ୍ତି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଯଦି କହିବା, ମୁଖ୍ୟତଃ ଭାବରେ ଯେଉଁ ସମସ୍ତଙ୍କର ସ୍କ୍ରିନିଂ କରାଯାଉଛି ଏବଂ ଏହାପରେ ସାନିଟାଇଜର ଦିଆଯାଉଛି ଏବଂ ଯେଉଁମାନେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। ତେବେ ଯଦି କହିବା, ନିହାତି ଭାବରେ ପ୍ରସାଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନ୍ଦିର
ବିଲକୁଲ, ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ଉତ୍ସାହ ଦେଖିବାକୁ ମିଳିଛି ଭକ୍ତଙ୍କ ମଧ୍ୟରେ ଏବଂ ଯେଉଁ କରୋନା କଟକଣା ଜନିତ ଯେଉଁ ନିୟମ ଜାରି କରାଯାଇଛି, ସେ ନିୟମର ଅନୁପାଳନ ସହ ଭକ୍ତମାନେ ଶ୍ରଦ୍ଧାର ସହ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।
ଦୂର ହେଲା ଆଶଙ୍କା ଓ ଅନିଶ୍ଚିତତା। କରୋନା ଯୋଗୁଁ 9 ମାସ ବନ୍ଦ ରହିବା ପରେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ବିଜ୍ଞପ୍ତି। ଏଥିସହ କିଭଳି ଖୋଲିବ ସ୍କୁଲ ଏବଂ ସ୍କୁଲ ଖୋଲିବା ସମୟରେ କେଉଁ କେଉଁ ନିୟମ ପାଳନ କରିବାକୁ ହେବ, ସେ ନେଇ ଜାରି ହୋଇଛି ଏସ୍ଓପି।
ଜାନୁଆରୀ 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଦରକାର ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର। ସ୍ଥିର ହୋଇଛି ଏଥର ସ୍କୁଲରେ 100 ଦିନ ପାଇଁ ହେବ ପାଠପଢ଼ା। ଏଥିପାଇଁ ଶନି ଓ ରବିବାର ମଧ୍ୟ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ହେବ ପାଠପଢ଼ା। ଏଥିସହ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଯାଏଁ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 15ରୁ ଜୁନ୍ 11 ଯାଏଁ ହେବ। ଦଶମ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ଯାଏଁ ହେବ। ସେହିପରି ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ଯାଏଁ ହେବ। ପାଠପଢ଼ା ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଏବେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ବେଶ୍ ଖୁସ୍ ଛାତ୍ରଛାତ୍ରୀ।
ଯେମିତି ମାଟ୍ରିକ ପରଠୁ ଆମର ଅନଲାଇନ୍ କ୍ଲାସ୍ରେ ଆରମ୍ଭ ହୋଇଯାଇଥିଲା 11 କ୍ଲାସ୍ଟା, ସେଥିପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯାହା ଅନଲାଇନ୍ରେ ପଢ଼ା ହେଉଥିଲା, ସେଇଟା ଏତେ ଭଲସେ ବୁଝି ହେଉନଥିଲା। ତେଣୁ ଏବେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି କି କଲେଜ ଖୋଲିବ ଆଉ ଛୁଟି ଦିନ କିଛି ରହିବନି, ସେଇଟା ନିଶ୍ଚିତ ଭାବରେ ବହୁତ ସହାୟକ ହେବ।
ଫାଷ୍ଟ ତ ସରକାରଙ୍କର ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେମାନେ ଏଥିପାଇଁ ବହୁତ ଖୁସି ଅଛୁ। ବହୁତ ଦିନ ହେଲାଣି କୋଭିଡ-19 ଯୋଗୁଁ ଅଫଲାଇନ୍ କ୍ଲାସ୍ ହେଇପାରୁନଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ କମ୍ୟୁନିକେସନ୍ ଗ୍ୟାପ୍ ରହୁଥିଲା। ଏବେ ସ୍କୁଲସ୍ ଆଣ୍ଡ କଲେଜ ଖୋଲିବ, ତ ଆମେ ସରକାରଙ୍କର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଫଲୋ କରି କୋଭିଡ-19ର ମାସ୍କ ପିନ୍ଧି, ହ୍ୟାଣ୍ଡ ସାନିଟାଇଜର କରି ପ୍ରତିଦିନ କ୍ଲାସ୍ ଯିବୁ।
କେମିତି ସ୍କୁଲ ଖୋଲିବ, ସ୍କୁଲ ଖୋଲିଲେ କେଉଁ କେଉଁ ନିୟମ ପାଳନ କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ଏସ୍ଓପି ଅନୁଯାୟୀ ଅଭିଭାବକଙ୍କ ଅନୁମତି ପତ୍ର ନହେଲେ ସ୍କୁଲକୁ ଆସିପାରିବେନି ପିଲାଏ। ସ୍କୁଲ ଆସିବା କୌଣସି ପିଲାଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ସ୍କୁଲ ଖୋଲିବାକୁ ହେଲେ ନିୟମିତ ଭାବେ ସ୍କୁଲକୁ କରାଯିବ ସାନିଟାଇଜ। ସ୍କୁଲରେ ରହିବ ଆଇସୋଲେସନ ରୁମ୍। କାହାରି କୋଭିଡ ଲକ୍ଷଣ ଦେଖାଗଲେ ସେହି ରୁମ୍ରେ ରହିବେ। ପିଲାଙ୍କ ସହ ଶିକ୍ଷକ କର୍ମଚାରୀଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶ୍ରେଣୀ ଗୃହରେ ସର୍ବାଧିକ 20ରୁ 25 ପିଲା ବସିବେ। ଶ୍ରେଣୀ ଗୃହର ଆକାର ଅନୁସାରେ ଏ ସଂଖ୍ୟା କମିପାରେ। ପିଇବା ପାଣି ଓ ଶୌଚାଳୟ ନଥିଲେ ଖୋଲି ହେବନି ସ୍କୁଲ। ସ୍କୁଲର ହଷ୍ଟେଲ ଗୁଡ଼ିକ ବନ୍ଦ ରହିବ। ସ୍କୁଲ ବସ୍ରେ 50% ସିଟ୍ରେ ପିଲାଏ ଯାତାୟାତ କରିବେ। ସ୍କୁଲର 100 ମିଟର ପରିଧି ଭିତରେ ରହିବନି ଖାଦ୍ୟ ଦୋକାନ।
ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ମାସ 8 ତାରିଖରୁ ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ସ୍କୁଲ ଖୋଲିବା ପରେ ମଧ୍ୟ ଜାରି ରହିବ ଅନଲାଇନ କ୍ଲାସ। କେଉଁ ସମୟରେ ପାଠପଢ଼ା ହେବ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସ୍କୁଲ ଥିଲେ ସେଠାରେ ସ୍କୁଲ ବନ୍ଦ ରହିବ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ଆସିବେ ନାହିଁ ବୋଲି କୁହାଯାଇଛି। Bureau report, News 18 Odia.
Odisha ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆସନ୍ତାକାଲି ଶପଥ ଗ୍ରହଣ କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନ ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ହାଇକୋର୍ଟର ପୁରୁଣା ବିଲ୍ଡିଂ ପୂର୍ବ ପାଖ ପଡ଼ିଆରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହି ବିଜ୍ଞପ୍ତିରେ ପରିବର୍ତ୍ତନ କରାଯାଇଛି। ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 10ଟାରୁ 12ଟା ମଧ୍ୟରେ ହୋଇଛି କୋଭିଡ ଭ୍ୟାକ୍ସିନ୍ର ଡ୍ରାଏ ରନ୍। ଏହି କ୍ରମରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କୋଭିଡ ଟିକାକରଣର ଡ୍ରାଏ ରନ୍ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ 25 ଜଣଙ୍କୁ ନେଇ ହୋଇଥିବା ଡ୍ରାଏ ରନ୍ ସଫଳ ହୋଇଛି।
ଶନିବାର ଦିନ 10ଟାରେ କ୍ୟାପିଟାଲ ହସ୍ପିଟାଲର କୋଭିଡ-19 ଭ୍ୟାକ୍ସିନେସନ ସେଣ୍ଟରକୁ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତାପରେ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଡ୍ରାଏ ରନ୍। ଟିମ୍ରେ ଥିଲେ ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଭେରିଫାୟର ଏବଂ 2 ଜଣ ସୁପରଭାଇଜର।
ଟିକାକରଣ କେନ୍ଦ୍ରରେ ଗୋଟିଏ ପ୍ରତୀକ୍ଷାଳୟ, ଗୋଟିଏ ଟିକାକରଣ କକ୍ଷ ଏବଂ ଗୋଟିଏ ନିରୀକ୍ଷଣ କେନ୍ଦ୍ର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଜଣକୁ ଡମି ଟିକା ଦିଆଯିବା ପରେ ଆବଶ୍ୟକ ଉପଦେଶ ଦେଇ ନିରୀକ୍ଷଣ କକ୍ଷକୁ ପଠାଯାଇଥିଲା। ସେଠାରେ ସେ 30 ମିନିଟ୍ ନିରୀକ୍ଷଣରେ ରହିଥିଲେ। ଏସବୁ ଥିଲା ରିହର୍ସଲ। ସତରେ ଟିକା ଦେବା ପରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ଦିଆଯିବ ଏବଂ ଏ ସମ୍ପର୍କିତ ମେସେଜ ତାଙ୍କ ମୋବାଇଲ ନମ୍ବରକୁ ଆସିବ। ରାଜ୍ୟରେ 3,27,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦେବା ଲାଗି 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଜଣ ଟିକାକର୍ମୀ ଏଥିପାଇଁ ନିୟୋଜିତ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଫାଷ୍ଟ ଟୀକାକରଣ ପାଇଁ ସାମିଲ ହେଲି, ମୋତେ ନିଜକୁ ବହୁତ ଗର୍ବିତ ଲାଗିଲା। ପ୍ରଥମେ ମୋତେ ରେଜିଷ୍ଟ୍ରେସନ ଏନରୋଲମେଣ୍ଟ କଲେ, ତାପରେ ୱେଟିଂ ଏରିଆରେ ମୁଁ 10 ମିନିଟ୍ ଅପେକ୍ଷା କଲା ପରେ ଟୀକାକରଣ ପାଇଁ ଡାକିଲେ। ଟୀକାକରଣ ହେଲା ପରେ ମୋତେ ପୁଣି ଅବଜରଭେସନ୍ ରୁମ୍ରେ ମୁଁ ହାଫ୍ ଆନ୍ ଆୱାର ୱେଟ୍ କଲି, ତାପରେ ଡିସଚାର୍ଜ କଲି।
ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠିକି ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତି କରି 31ଟା ଜାଗାରେ ଡ୍ରାଏ ରନ୍ କରାହେଉଛି। ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନରେ ଅପଲୋଡ଼ ହେଲା।
ତାଙ୍କୁ 30 ମିନିଟ୍ ଇଞ୍ଜେକ୍ସନ୍ ଦେଲା ପରେ କ'ଣ ପ୍ରତିକ୍ରିୟା ହେଉଛି, 30 ମିନିଟ୍ ସେମାନଙ୍କୁ ବସେଇକି ରଖାଯିବ। ସେଠି ଜଣେ ଅଫିସର ଜଗିକି ରହିଥିବେ, ସେ ଯାହା କହିବେ। ପୁଣି ଆମର ଡକ୍ଟର ବି ଅନ୍ୟ ଜାଗାରେ AEFI ଗୋଟେ କମିଟି ଅଛି, ସେଠି କ'ଣ ପ୍ରତିକ୍ରିୟା ହେଲେ 3-4 ଜଣ ଡକ୍ଟର ଅଛନ୍ତି, ସେମାନେ ସେଇ ସେଣ୍ଟରରେ ଡିସାଇଡ଼୍ କରିବେ ତାକୁ କ'ଣ ଟ୍ରିଟମେଣ୍ଟ ଦିଆଯିବ। କିଛି ଅସୁବିଧା ହେଲେ ତାପରେ ସେମାନଙ୍କୁ ଛାଡ଼ି ଦିଆଯିବ।
ସ୍ଥିର ହୋଇଛି, ପ୍ରଥମ ଦଫାରେ କେବଳ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯିବ। ଟିକା ନେବାକୁ ଥିବା ସମସ୍ତଙ୍କ ତଥ୍ୟ କୋୱିନ୍ ପ୍ଲାଟଫର୍ମରେ ଅପଲୋଡ୍ ସରିଛି। ପ୍ରତ୍ୟେକ ବ୍ୟକ୍ତି ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ନେବେ। ଟିକାର ସଂରକ୍ଷଣ ଏବଂ ରାଜ୍ୟର ବିଭିନ୍ନ ସେଣ୍ଟରକୁ ଏହା କିଭଳି ପଠାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି।
ଡ୍ରଗ୍ କଣ୍ଟ୍ରୋଲ ଆପ୍ରୁଭ୍ କଲା ପରେ ହିଁ ଆମେ କହିପାରିବା କେବେ ଆସିବ। ପୁଣି ତାର ପ୍ରକ୍ରିୟା ଅଛି, ସେ ଆପ୍ରୁଭ୍ କଲା ପରେ ସେ କୋଲ୍ଡ ଚେନ୍ ହିଁ ଆସିବ। ନାଇଁ, କେମିତି ସେମାନେ ଯେମିତି ୟା ପାଇଁ ଆସିଲା ପ୍ରକ୍ରିୟା, ତା ପାଇଁ ପ୍ରକ୍ରିୟା ଆସିବ। ପ୍ରଥମ ଫେଜ୍ରେ ହେଲ୍ଥ ୱାର୍କ କରାହେଇଛି, ଦ୍ୱିତୀୟ ଫେଜ୍ରେ ହେଉଛି କୋଭିଡ଼ ୱାରିୟର୍ସ, ଆପଣ ପୋଲିସ ପର୍ସନାଲ, ଫାୟାର, ଆପଣଙ୍କ ଇଏ ମ୍ୟୁନିସିପାଲ ୱାର୍କର୍ସ, ଏମାନେ ରହିବେ। ଥାର୍ଡ଼ ଫେଜ୍ ହେଉଛନ୍ତି ସିନିୟର ସିଟିଜେନ୍ ଏବଭ୍ 60।
ଗୋଟେ କୋୱିନ୍ ପୋର୍ଟାଲ ଅଛି, ସେଇ ଥ୍ରୁରେ ସବୁ ଆମର ଅନଲାଇନ୍ ସିଷ୍ଟମରେ କାମ ହେବ। ତେଣୁ ସେ ଅନଲାଇନ୍ ସିଷ୍ଟମଟା ଠିକ୍ କାମ କରୁଛି କି ନାହିଁ, ଆମର ଫିଲ୍ଡରେ କିଛି ଅସୁବିଧା ହେବ କି ନାହିଁ, କିମ୍ବା ଆମର ଏକ୍ଜିକ୍ୟୁସନରେ କିଛି ଗ୍ୟାପ୍ସ ଅଛି, ସେଇଟା ଜାଣିବାରେ ଗୋଟେ ଆଜି ଆମେ କରିଥିଲୁ ସୁବିଧା। ଆମେ ଦେଖିଲୁ କିଛି ଅସୁବିଧା ହେଉନି, ସବୁ ଠିକ୍ଠାକ୍ ହେଉଛି।
ଏହା ଭିତରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ବ୍ୟବହାର ଲାଗି ସୁପାରିଶ ହୋଇଛି। ବର୍ତ୍ତମାନ ପ୍ରାୟ 5 କୋଟି ଟିକା ମହଜୁଦ ଅଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଏଥିଲାଗି ଡିସିଜିଆଇକୁ ସୁପାରିଶ କରିଛି। ଡିସିଜିଆଇ ଅନୁମତି ମିଳିଲେ 7ରୁ 10 ଦିନ ଭିତରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସହଜ ହେଲା ଛୋଟ ବିଲ୍ଡିଂ ପାଇଁ ଅନୁମୋଦନ। ଏଣିକି ଲୋ ରିସ୍କ କୋଠା ପାଇଁ ଦରକାର ପଡ଼ିବନି ବିଲ୍ଡିଂ ପ୍ଲାନ୍ ମଞ୍ଜୁରୀ। ଅନଲାଇନରେ ମିଳିବ ରେଡିମେଡ୍ ପ୍ଲାନ୍, ଯାହାକୁ ଘର ନିର୍ମାଣ କରିବା ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନେ ବ୍ୟବହାର କରିବା ସହ ନିର୍ଦ୍ଧାରିତ ଦେୟ ଦାଖଲ କରି ପ୍ଲାନ୍ ପାଇପାରିବେ। ନୂଆବର୍ଷରୁ ବିଏମ୍ସି ଆରମ୍ଭ କରିଥିବା ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ଆଫୋର୍ଡ ଏବଂ ରିଅଲ ଇଷ୍ଟେଟ୍।
ରାଜଧାନୀରେ ସହଜ ହେଲା ଛୋଟ ବିଲ୍ଡିଂ ଅନୁମୋଦନ। ଲୋ ରିସ୍କ କୋଠା ପାଇଁ ଦରକାର ପଡ଼ିବନି ବିଲ୍ଡିଂ ପ୍ଲାନ୍ ମଞ୍ଜୁରୀ। ଏଣିକି ରାଜଧାନୀ ଭୁବନେଶ୍ୱରରେ ଲୋ ରିସ୍କ କୋଠା ପାଇଁ ଆବଶ୍ୟକ ନାହିଁ ପ୍ଲାନ୍ ମଞ୍ଜୁରୀ। ବିଡିଏ, ବିଏମ୍ସି ଏବଂ ହାଉସିଂ ବୋର୍ଡର ଅନୁମୋଦନ ପରେ ଅନଲାଇନରେ ଦେୟ ଦେଇ ନେଇପାରିବେ ପ୍ଲାନ୍। www.bhubaneswar.meରେ ଅନଲାଇନରେ ଆବେଦନ କରିପାରିବେ। ଏନେଇ ବିଏମ୍ସିର ସୂଚନା ପରେ ନିଷ୍ପତ୍ତିକୁ ସ୍ୱାଗତ କରିଛି ଆଫୋର୍ଡ। ଅନଲାଇନ୍ ପ୍ଲାନ୍ରେ ନିର୍ଦ୍ଧାରିତ ଦେୟ ଦାଖଲ ପରେ ଘର କାମ ଆରମ୍ଭ କରିପାରିବେ।
Smart building plan approval system ଦିଗରେ ଏଇଟା ଗୋଟେ ବହୁତ ଭଲ ଏଫର୍ଟ। ଆଟଲିଷ୍ଟ ତ ଆମର ଯେଉଁ ଅଗଣିତ ଆମର ଆଫୋର୍ଡେବଲ୍ ହାଉସିଂ ସ୍କିମ୍, ଯେଉଁମାନେ କି ଛୋଟିଆ ପ୍ଲଟ୍ଟେ ନେଇଛନ୍ତି, ଘର କେମିତି ପ୍ଲାନ୍ ନେବେ, କ'ଣ କରିବେ, ଗାଇଡାନ୍ସ ପାଉନାହାନ୍ତି ବା କୌଣସି କାରଣରୁ ସମୟ ବି ଦେଇପାରୁନାହାନ୍ତି, ଅପେକ୍ଷା କରିବା ପାଇଁ ସମୟ ନାହିଁ, ଜଲ୍ଦି ଘର କରିବାକୁ ଚାହୁଁଛନ୍ତି, ଆଉ ଏଇଟା ତାଙ୍କ ପାଇଁ ବହୁତ ସୁବିଧା ହେବ।
ବିଡିଏର ନିୟମ ଅନୁସାରେ 10 ମିଟର ବା ସର୍ବାଧିକ 30 ଫୁଟ ଉଚ୍ଚତାର ଘର ଥିଲେ ଲୋ ରିସ୍କ କୁହାଯିବ। 500 ବର୍ଗ ମିଟରରେ ଥିବା ଘର ମଧ୍ୟ ଲୋ ରିସ୍କରେ ଯିବ। ବିଡିଏ ୱେବସାଇଟ୍ରେ ରହିଛି 104ଟି ଅନୁମୋଦିତ ବିଲ୍ଡିଂ ପ୍ଲାନ୍। ଏଥିରୁ ଘର ମାଲିକ ମନପସନ୍ଦର ପ୍ଲାନ୍ ଚୟନ କରିପାରିବେ। ଏହି 104 ନିର୍ଦ୍ଧାରିତ ପ୍ଲାନ୍ରୁ କିଛି ପ୍ଲାନ୍ ନେଲେ ଦେବା ପାଇଁ ପଡ଼ିବ ଫି। ବିଡିଏର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ।
ଗୋଟେ ଅଣ୍ଡରଟେକିଂ ଦେଇ ତାଙ୍କ ପାଖରେ, ବିଏମ୍ସି ପାଖରେ ହଉ କି ବିଡିଏ ପାଖରେ, ବିଡିଏ ଅଫିସରେ ହଉ, ଆମେ ଆମର ଅନଲାଇନରେ ସବୁ ଅଣ୍ଡରଟେକିଂ ଦେଇକି ତାଙ୍କଠୁ କେବଳ ପଇସା ଡିପୋଜିଟ୍ କରି ସୁବିଧାରେ ସାଧାରଣ ଲୋକମାନେ ତାଙ୍କ ଘରର ଯେଉଁ ସ୍ୱପ୍ନ ଦେଖିଛନ୍ତି ଘର ତିଆରି କରିପାରିବେ, ଏତେ ଦୌଡ଼ା ଦୌଡ଼ି ଅଫିସକି ନ କରି।
ଅନଲାଇନରେ ପ୍ଲାନ୍ ମଞ୍ଜୁରୀ ସହିତ ଜମିର ଆକାର ଆଦିର ବିସ୍ତୃତ ବିବରଣୀ ରହିଛି, ଯାହା ଭିତରୁ ଆବେଦନକାରୀ ନିଜ ଆବଶ୍ୟକତା ଅନୁସାରେ ବାଛିପାରିବେ। ଏହାଦ୍ୱାରା କେଉଁ ସଂସ୍ଥା ନିର୍ଦ୍ଧାରିତ ସମୟ ପରେ ରାସ୍ତା ସଜାଡୁନି ସେ ନେଇ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତିର ତାପମାତ୍ରା ପ୍ରାୟ ସବୁ ସ୍ଥାନରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ରେ ସକାଳୁ କୁହୁଡ଼ି ରହିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି।